ବେଗୁନିଆ ବ୍ଲକ ଅନ୍ତର୍ଗତ ଗଡ଼ମାଣତୀର ପଞ୍ଚାୟତର ମା ରାମଚଣ୍ଡୀଙ୍କ ପୀଠରେ ସଭାପତି ଯୋଗୀନାଥ ବଳିୟାର ସିଂଙ୍କ ସଭାପତିତ୍ୱରେ ଖଣ୍ଡାୟତ କ୍ଷତ୍ରିୟ କଳ୍କୀ ସେନାର ସ୍ମୃତିସଭା ଅନୁଷ୍ଠିତ ହୋଇଯାଇଛି। ଉକ୍ତ ସଭାର ମୂଳ ଲକ୍ଷ୍ୟ ଖଣ୍ଡାୟତମାନଙ୍କୁ କିଭଳି ରାଜ୍ୟରେ ତଥା ଦେଶରେ ଅବହେଳିତ କରାଯାଉଛି ଏବଂ ଅବହେଳିତ ପାଇକମାନଙ୍କୁ ସାମାଜିକ ନ୍ୟାୟ, ତାହା ଉପରେ ସମ୍ୟକ ଆଲୋଚନା କରାଯାଇଥିଲା। ଏହି ସଭାରେ ଉପସଭାପତି କାଳୁଚରଣ ଖଣ୍ଡାୟତ ରାୟ, ସମ୍ପାଦକ ବିଷ୍ଣୁଚରଣ ସାମନ୍ତରାୟ, କୋଷାଧ୍ୟକ୍ଷ ନବକିଶୋର ବିଧାର ଏବଂ ନିଖିଳ ଓଡ଼ିଶା ପାଇକ ମହାସଂଘର ସଭାପତି ଶମ୍ଭୁଦତ୍ତ ସ୍ୱାଇଁ ପ୍ରମୁଖ ଯୋଗ ଦେଇଥିଲେ।
କଳିଙ୍ଗ ସେନାର ସମସ୍ତ କର୍ମକର୍ତ୍ତା ମୋ ପାଖକୁ ଯାଇଥିଲେ, କିନ୍ତୁ ମୋତେ କହିଥିଲେ ଯେ ଭାଇ, ତୁମେ ଉପସଭାପତି ରହନ୍ତୁ। ମୁଁ ମୋତେ ବାଧ୍ୟ କରିଥିବା ହେତୁ ମୁଁ ନିଶ୍ଚିତ କହିଲି, ହଉ, ଆପଣଙ୍କୁ ଯେତିକି ପାରିବି ସମୟ ଦେବି ଏବଂ ସହଯୋଗ କରିବି। ଆଉ ଆଗାମୀ ଦିନରେ ଆମ ଏଇ କଳିଙ୍ଗ ସେନା କେମିତି ଆଗକୁ ଯିବ, ତା ପାଇଁ ଯାହା ସହଯୋଗ ଦରକାର ଏବଂ ଖୋର୍ଦ୍ଧାରୁ ସର୍ବାଧିକ ଲୋକ ଆମେ ଅଧିକ ହେଇ ଆମ ପାଇକ ସଂଗଠନରେ ଆମେ ସମସ୍ତଙ୍କୁ କଳିଙ୍ଗ ସେନାରେ ନେଇ ଆଗକୁ ନେବୁ। ମୁଁ ଏତିକି କହି ମୋର ବକ୍ତବ୍ୟ ଶେଷ।
ସାର୍, ମୂଳ ଲକ୍ଷ୍ୟ କ'ଣ ଆପଣଙ୍କ କଳିଙ୍ଗ ସେନାର?
କଳିଙ୍ଗ ସେନାର ମୂଳ ଲକ୍ଷ୍ୟ ଆଜ୍ଞା, ସମସ୍ତେ ଆମେ ପାଇକ, ସମସ୍ତେ ଆମେ ଖଣ୍ଡାୟତ, କିନ୍ତୁ ଆକୁ ଏ ଜାତି ବେଳକୁ ବେଳ ମାନେ ତଳକୁ ଯାଉଛି ବୋଧେ, ଏ ଜାତି ଆଗକୁ ଯାଉନି। ଏ ମୂଳ ଲକ୍ଷ୍ୟ ଏ ଜାତି କେମିତି ଆଗକୁ ସାରା ଭାରତବର୍ଷକୁ ଆମେ ଦେଖେଇବା ଯେ ଆମେ ପାଇକ ସଂଗଠନ ଏବଂ କଳିଙ୍ଗ ସଂଗଠନର ସମସ୍ତ କର୍ମକର୍ତ୍ତା ସମସ୍ତଙ୍କୁ ନ୍ୟାୟ ଦରକାର ଏବଂ ସମସ୍ତେ ଶାନ୍ତି ଅନୁଭବ କରିବା ଦରକାର।
ଗଡ଼ମାଣିତ୍ରୀ ମା ରାମଚଣ୍ଡୀଙ୍କ ପୀଠରେ ଆମର ଦୀର୍ଘ 2 ବର୍ଷ ହେଲା କରୋନା ମହାମାରୀ ସକାଶେ ବନ୍ଦ ଥିବାରୁ ଆଜି ଫାଷ୍ଟ ବୈଠକ କରାଯାଇଛି। ଆଉ ସେଥିରେ ଆମର ମାନନୀୟ ମହାନ ବ୍ୟକ୍ତି ଆମର ଭାଇସ୍ ପ୍ରେସିଡେଣ୍ଟ କାଳୁ ଖଣ୍ଡେତ୍ରା ବି ସାଥିରେ ଅଛନ୍ତି, ଆମର ଶମ୍ଭୁଦତ୍ତ ସ୍ୱାଇଁ ଅଛନ୍ତି, ସଦସ୍ୟ ପୁରା ସଦସ୍ୟଗଣ ଆମର ଅଛନ୍ତି। ଆମର ଲକ୍ଷ୍ୟ ଏ ଖଣ୍ଡାୟତ କ୍ଷତ୍ରିୟ କଳ୍କୀ ସେନା ଯେଉଁ କରାଯାଇଛି, ଇଏ ସଂସାରର ରକ୍ଷା, ବିଶ୍ୱ ଶାନ୍ତି ପାଇଁ ଆଜି ଇଏ ଷ୍ଟେପ୍ ଉଠେଇଛନ୍ତି। ଇଏ କିଛି କ୍ଷତ୍ରିୟମାନଙ୍କର କେମିତି ଉନ୍ନତି ହେବ। ଇଏ ବହୁଦିନ ଇଂରେଜଙ୍କ ପରଠାରୁ ଇଏ ଯେଉଁ ଜାତି, ଇଏ ବୀର ଜାତି ଆଜି ଯେଉଁ ପତନ ହେଇଯାଇଛି, ଆଜି ସେ କେମିତି ଉଠିବ, ଏ ଦେଶ ରକ୍ଷା କରିବ, ବିଶ୍ୱ ଶାନ୍ତି କରିବ, ଏଥିପାଇଁ ଆମେ ମାନନୀୟ ସମ୍ମାନୀୟ ପ୍ରଧାନମନ୍ତ୍ରୀଜୀଙ୍କ ପାଖକୁ ଗୋଟେ ଆମେ ଲେଖିଛୁ। ସେ ମତଲବ ସାମାଜିକ ନ୍ୟାୟକୁ ସେ ପାସ୍ କରିଦେଇଛନ୍ତି, କିନ୍ତୁ ଏବେ ଯାଇ ଗୃହ ମନ୍ତ୍ରାଳୟରେ ପଡ଼ି ରହିଛି, ସେମାନେ ତାର ଦେଇନାହାନ୍ତି। ଆମର ମାନନୀୟ ମୁଖ୍ୟମନ୍ତ୍ରୀଙ୍କୁ ବି ଲେଖା ହେଇଛି ଯେ ସାମାଜିକ ନ୍ୟାୟକୁ ଲାଗୁ କରନ୍ତୁ ଆଉ ବିଶ୍ୱ ଶାନ୍ତି ପାଇଁ। ଆଜ୍ଞା, ମୂଳ ଲକ୍ଷ୍ୟ ହେଲା ଏ ଖଣ୍ଡାୟତ କ୍ଷତ୍ରିୟମାନଙ୍କର ବିଶ୍ୱ ଶାନ୍ତି, ବିଶ୍ୱ କେମିତି ଶାନ୍ତି ରହିବ, ସେଥିପାଇଁ ଆପଣମାନେ ବିଚାର କରନ୍ତୁ, ମାନନୀୟ ମୁଖ୍ୟମନ୍ତ୍ରୀ ବି ବିଚାର କରନ୍ତୁ, କଲେକ୍ଟରଙ୍କୁ ବି ଲେଖା ହେଇଛି। ମାନେ ବହୁତ କିଛି ଆମେ ଆମ ପାଇଁ ପତ୍ର ଅଛି, ଆମେ ପତ୍ରକୁ ପେଶ କରିବୁ। ଆମର ଶମ୍ଭୁଦତ୍ତ ସ୍ୱାଇଁ ସେଥିପାଇଁ ପେଶ କରୁଛନ୍ତି। ଆଉ କେମିତି ବିଶ୍ୱ ଶାନ୍ତି ହେବ। ଆଜି ଦେଖନ୍ତୁ, ଚୀନ, ପାକିସ୍ତାନ କେଉଁ ପ୍ରକାର ଆମ ଦେଶ ପ୍ରତି ସେମାନେ ବିଦ୍ରୋହ ଆରମ୍ଭ କରିଦେଇଛନ୍ତି, ସିଏ ବି ଲେଖା ହେଇଛି। କିନ୍ତୁ ଆମର କ୍ଷତ୍ରିୟଙ୍କର ଲକ୍ଷ୍ୟ ହେଲା ବିଶ୍ୱ ଶାନ୍ତି।
ଆଜି ଆପଣ ଏ ବୈଠକ କ'ଣ ପାଇଁ ଡାକିଥିଲେ?
ଆଜି ବୈଠକ ଆମର ସଂଗଠନର 3 ବର୍ଷ ପୁରା ହେଇଯାଇଛି। ମୂଳ ଲକ୍ଷ୍ୟ ହେଲା ଏ ସଂଗଠନଟି ଫେରେ ପୁନଃ ସଂଗଠନ ଉଦ୍ଧାର କରିବା ପାଇଁ ଚାଲିଛି।